ଅଟକାଇ ଦେଲେ ବିସ୍କୁଟ୍। ବସ୍ ଚାଳକଙ୍କ ପାଇଁ ପ୍ରଶଂସା ବର୍ଷା। ଭିଡ଼ିଓ ଦେଖି ଖୁସି ହେଲେ ଲୋକ। ମାନବିକତାର ଏମିତି ଅନେକ ଉଦାହରଣ ମିଳେ। ଏମିତି ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ, ଯାହା ମାନବିକତାର ବାର୍ତ୍ତା ବହନ କରେ। ସେମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳିଛି ଜଣେ ବସ୍ ଡ୍ରାଇଭର ଗାଡ଼ି ଅଟକାଇ ବାଣ୍ଟୁଛନ୍ତି ବିସ୍କୁଟ୍। କେରଳର ଜଣେ ବସ୍ ଚାଳକ ଏଭଳି କିଛି କରି ଚର୍ଚ୍ଚା ସାଉଁଟିଛନ୍ତି। ଏହି ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ଭାଇରାଲ ହେବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀ ଏବେ ବସ୍ ଚାଳକଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି। ଇନଷ୍ଟାଗ୍ରାମ ବ୍ୟବହାରକାରୀ ଫାବାସ ସେଇ ଭିଡ଼ିଓଟିକୁ ତାଙ୍କ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡ଼ିଓରେ ବସ୍ ଚାଳକଙ୍କ ହାତରୁ ବିସ୍କୁଟ୍ ନେବା ପରେ ପିଲା ଦୁଇଜଣଙ୍କ ମୁହଁରେ ହସ ସ୍ପଷ୍ଟ ବାରି ହୋଇଯାଉଛି। ଭିଡ଼ିଓଟି ପୋଷ୍ଟ ହେବା ସହ ସେଥିରେ ମାଲାୟାଲାମରେ କ୍ୟାପସନ୍ ଦିଆଯାଇଛି, ଜୀବନଯାତ୍ରା କାଳରେ ଆମେ ଅନେକ ଲୋକଙ୍କୁ ଭେଟିବା। ସବୁଠାରୁ ଯନ୍ତ୍ରଣାଦାୟକ କଥା ହେଉଛି, ଏପରି କିଛି ଲୋକ ଅଛନ୍ତି ଯେଉଁମାନେ କି ନିଜ ପେଟର ଭୋକ ମାରିବା ବିଷୟରେ ହିଁ ଖାଲି ଚିନ୍ତା କରନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଆମ ପାଖରେ ସେମିତି କିଛି ଲୋକ ଅଛନ୍ତି। ଭିଡ଼ିଓଟି ଇଣ୍ଟରନେଟ୍ରେ ଢେର ସେୟାର ହୋଇଛି। ଅନେକ ଲୋକ ଏହାକୁ ଭଲ ପାଇବା ମଧ୍ୟ ଦେଇଛନ୍ତି। ଏବେ ସୁଦ୍ଧା ଭିଡ଼ିଓରେ 9 ଲକ୍ଷ ଭ୍ୟୁ ହୋଇଥିବା ବେଳେ ଭିଡ଼ିଓଟିରେ ଅନେକ ଲାଇକ୍ ଏବଂ କମେଣ୍ଟ ବି ଦିଆଯାଇଛି। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଭିଡ଼ିଓଟି ଦେଖି ବସ୍ ଚାଳକଙ୍କର ପ୍ରଶଂସା କରି ଅନେକ କମେଣ୍ଟ କରିଛନ୍ତି। କିଛି ଲୋକ ଉଦାର ଲୋକଙ୍କ ସଂଖ୍ୟା କମ୍ ବୋଲି ଲେଖିଥିବା ବେଳେ ଆଉ କିଛି ଲୋକ ଏମିତି ଲୋକ ମିଳିବା କଷ୍ଟ ବୋଲି ଲେଖିଛନ୍ତି। Bureau report, Prameya News 7.com।